ନାବାଳକ ପୁଅକୁ ବଞ୍ଚାଇବା ପାଇଁ ଯାଇ ମାର ମୃତ୍ୟୁ। ପୋଖରୀରେ ଗାଧୋଇବା ସମୟରେ ଘଟିଛି ଅଘଟଣ। ବୁଡ଼ିଯାଉଥିବା ପୁଅକୁ ବଞ୍ଚାଇ ଚାଲିଗଲେ ମା। କେନ୍ଦ୍ରାପଡ଼ା ପାଟକୁରା ଥାନା ପ୍ରଧାନ ପଟକିରା ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ନାବାଳକ ପୁଅ ଏବଂ ମା ପୋଖରୀରେ ଗାଧୋଉଥିବା ସମୟରେ ହଠାତ୍ ଗଭୀର ପାଣି ଭିତରକୁ ପୁଅ ଚାଲିଯାଇଥିଲେ। ପୁଅ ବୁଡ଼ିଯାଉଥିବା ଦେଖି ମା ପୁଅକୁ ଉଦ୍ଧାର କରିବା ପାଇଁ ଗଭୀର ପାଣି ଭିତରକୁ ପଶିଯାଇଥିଲେ। ପୁଅକୁ ଉଦ୍ଧାର ମଧ୍ୟ କରିଥିଲେ, ହେଲେ ମା ପୋଖରୀର ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଉଦ୍ଧାର ନାବାଳକ ପୁଅ ଆସି ଗାଁରେ ଏ ବାବଦରେ କହିଥିଲେ। ଗାଁ ଲୋକେ ପୋଖରୀରୁ ମାଙ୍କୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମାଙ୍କ ନାଁ ବନିତା ଲେଙ୍କା। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଘଟଣା, ଆମ ଘର ପାଖ ଜଣେ ପଡ଼ୋଶୀ ଲୋକ ମା ଭଳିଆ ହେବେ, ଆଉ ତାଙ୍କ ପୁଅ, ସିଏ ସବୁଦିନ ଗଡ଼ିଆକୁ ଗାଧେଇକି ଯାଆନ୍ତି। ଆଉ ତାଙ୍କ ପୁଅ ଗାଧେଇ ଗାଧେଇ ଟିକେ ଆଗକୁ ପଳେଇଥିଲେ ଖାଲକୁ, ଆଉ ତାଙ୍କ ମା ତାଙ୍କୁ ଉଦ୍ଧାର କରିବାକୁ ଯାଇ ମା ଖାଲକୁ ପଳେଇଲେ, ବୁଡ଼ିଗଲେ। ଆଉ ତାଙ୍କ ପୁଅ ଯିଏ ଉଦ୍ଧାର ହେଲେ, ସିଏ ଆସି ଡାକିଲେ, ସବୁ ଡାକ ପକେଇଲେ। ସେଠୁ ଆମେ ଯାଇ ତାକୁ ଉଦ୍ଧାର କରିବାକୁ ଗଲୁ, ଉଦ୍ଧାର କରିବାକୁ ପାଇଲୁନି, ସେ ବୁଡ଼ି ଯାଇଥିଲେ, ତଳକୁ ପଳେଇଥିଲେ। ସେଠୁ ଯାଇକି ଖୋଜିଲୁ ଗଡ଼ିଆରେ ବୁଡ଼ିକି, ସବୁ ଲୋକ ପିଲା ଯାଇ ଖୋଜିଲୁ, ଖୋଜିକି ସେଇଠୁ ଉଦ୍ଧାର କରିକି ଆଣିଲୁ। ଉଦ୍ଧାର କରିକି ସେଇଠୁ ଆମ ପାଖ ଏଇ ନିଶ୍ଚିନ୍ତକୋଇଲି ମେଡ଼ିକାଲକୁ ଆଣିଲୁ। ସେଇଠୁ ଡକ୍ଟର କହିଲେ ଆଉ ନାହାନ୍ତି, ସେ ଡେଥ୍ କରିଯାଇଛନ୍ତି।
ମହିଳା ଯାଇଥିଲେ ମା ପୁଅ ଗଡ଼ିଆକୁ ଗାଧେଇ, ପୁଅ ବୁଡ଼ି ଯାଉଥିଲେ, ମା ତାଙ୍କୁ ଉଦ୍ଧାର କରିବାକୁ ଯାଇ ମା ବୁଡ଼ିକିରି ମରିଗଲେ। ଘଟଣା 8ଟା ଖଣ୍ଡେ ହେବ ଆଉ ସକାଳ। ମେଡ଼ିକାଲ ଆଣିଥିଲୁ, ଡକ୍ଟର କହିଲେ ଯେ ଡେଥ୍। ଆଉ।